ଗତ 10 ତାରିଖ ଗୁରୁବାର କଂଗ୍ରେସ ଦଳ ତରଫରୁ ଭଦ୍ରକ ମେଡିକାଲ କଲେଜ ପ୍ରତିଷ୍ଠା ଓ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ସୁଧାର ପାଇଁ ଭଦ୍ରକ ସହର ବନ୍ଦ ଡାକରା ଦିଆଯାଇଥିଲା, ଯାହାକୁ ସମସ୍ତ ମହଲରେ ବିପୁଳ ସମର୍ଥନ ମିଳିଥିଲା। ଯାହାକୁ ଓଡ଼ିଶା ରାଜ୍ୟ ସରକାର ଭ୍ରୂକ୍ଷେପ ନ କରି ଯାଜପୁର ଓ ପୁରୀରେ ମେଡିକାଲ କଲେଜ ପାଇଁ କ୍ୟାବିନେଟ୍ ମଞ୍ଜୁର ଦେଇ ଅର୍ଥ ମଞ୍ଜୁର କଲେ, ଯାହା ଭଦ୍ରକର ଜନସାଧାରଣଙ୍କ ଭାବାବେଗକୁ କୁଠାରଘାତ କରିଛି ବୋଲି ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ମେଡିକାଲ କଲେଜ ପ୍ରତିଷ୍ଠାକୁ ନେଇ ସ୍ଥାନୀୟ ଲୋକପ୍ରତିନିଧିମାନେ ଚୁପ୍ କାହିଁକି ବୋଲି ପ୍ରଶ୍ନ କରାଯାଇଛି। କଂଗ୍ରେସ ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ସାଧାରଣ ଜନତାଙ୍କ ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛି ଏବଂ ମେଡିକାଲ କଲେଜ ପ୍ରତିଷ୍ଠା ଓ ସ୍ୱାସ୍ଥ୍ୟସେବାର ସୁଧାର ନ ହେବା ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନକୁ ଥମିବାକୁ ଦେବ ନାହିଁ। ଜାନୁଆରୀ ମାସ ଶେଷ ସୁଦ୍ଧା ଭଦ୍ରକ ଜିଲ୍ଲାରେ ଥିବା 50 ଗୋଟି ପିଏଚ୍ସି, 7 ଗୋଟି ସିଏଚ୍ସି, ଗୋଟିଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଗୋଟିଏ ଏରିଆ ହସ୍ପିଟାଲ, ଗୋଟିଏ ୟୁପିଏଚ୍ସି ଓ ଗୋଟିଏ ପିପିସି, ସର୍ବମୋଟ 63ଟି ସ୍ୱାସ୍ଥ୍ୟ ସଂସ୍ଥା ଆଗରେ କଂଗ୍ରେସ ପକ୍ଷରୁ ଏକା ସାଙ୍ଗରେ ଗଣଧାରଣା ଓ ପ୍ରତିବାଦ ସଭା କରାଯିବ। ତେଣୁ ଯଦି ଏ ସରକାର ଲୋକମାନଙ୍କ ସ୍ୱରକୁ ସମ୍ମାନ ନ ଦିଅନ୍ତି, ତେବେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯିବ ବୋଲି ନଳିନୀକାନ୍ତ ମହାନ୍ତି ଓ ସୁବ୍ରତ ଦାସ ଚେତାବନୀ ଦେଇଥିଲେ। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବିଧାନସଭା ନେତା ଅଶୋକ ଦାସ, ଦିଗମ୍ବର ଦାସ, ବିଦ୍ୟାଧର ଜେନା, ବରିଷ୍ଠ ନେତା ଅବଦୁଲ ମୁକିତ ଖାଁ ଉପସ୍ଥିତ ଥିଲେ।
କଲେଜ ସ୍ଥାପନା ପାଇଁ ଗତ 10 ତାରିଖ ଦିନ କଂଗ୍ରେସ ଦଳ ଡାକରାରେ ଭଦ୍ରକ ସହରକୁ ବନ୍ଦ କରାଯାଇଥିଲା, ଯେଉଁଥିରେ ବିପୁଳ ସଂଖ୍ୟାରେ ସମର୍ଥନ ଆମକୁ ମିଳିଛି। ଏହା ଦେହରୁ ସ୍ପଷ୍ଟ ଅନୁମେୟ ଯେ ଭଦ୍ରକବାସୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦକୁ ସମର୍ଥନ କରିଥିଲେ। ଭଦ୍ରକବାସୀଙ୍କର ଭାବାବେଗ ହେଉଛି ଭଦ୍ରକର ମେଡ଼ିକାଲ କଲେଜ ସ୍ଥାପନା। ଦୁଃଖର ବିଷୟ, ଗତକାଲି ଯାଜପୁର ପାଇଁ ଆଉ ପୁରୀ ପାଇଁ ମେଡ଼ିକାଲ କଲେଜ ପାଇଁ ଅର୍ଥ ମଞ୍ଜୁର ହେଇଥିଲେ ବି ସରକାର ପଦୁଟିଏ ବି ଭଦ୍ରକ ମେଡ଼ିକାଲ ସମସ୍ୟା ବାବଦରେ, ଭଦ୍ରକର ମେଡ଼ିକାଲ କଲେଜ ସ୍ଥାପନା ବାବଦରେ ଆଲୋଚନା କଲେ ନାହିଁ। ସ୍ଥାନୀୟର ଲୋକପ୍ରତିନିଧିମାନେ ଯେଉଁମାନେ MLA, MP ଅଛନ୍ତି, ସେମାନେ ବି ଆଜି ପର୍ଯ୍ୟନ୍ତ ପାଟି ଖୋଲିଲେ ନାହିଁ। ତେଣୁ ଭଦ୍ରକବାସୀଙ୍କର ଭାବାବେଗକୁ ଗୁରୁତ୍ୱ ଦେଇକି, ସମ୍ମାନ ଦେଇକି ଆମେ ବେଳୁରୁ ଯାହା କହି ଆସିଥିଲୁ ଯେ ଏ ଆନ୍ଦୋଳନକୁ କେବଳ ଭଦ୍ରକରେ ସୀମିତ ରଖିବୁ ନାହିଁ କି ଆଜି ଏଇ ଯେଉଁ ବନ୍ଦ ଡାକରାରେ କେବଳ ସୀମିତ ରହିବ ନାହିଁ। ସେଥିପାଇଁ ଜିଲ୍ଲା କଂଗ୍ରେସ ତରଫରୁ ସମସ୍ତ ନିର୍ବାଚନ ମଣ୍ଡଳୀ ନେତୃମଣ୍ଡଳୀଙ୍କ ପରାମର୍ଶ କ୍ରମେ, ପ୍ରଦେଶ କଂଗ୍ରେସ ସଭାପତିଙ୍କ ପରାମର୍ଶ କ୍ରମେ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି, ଆସନ୍ତା ଜାନୁଆରୀ ମାସ ଶେଷ ସୁଦ୍ଧା ସମସ୍ତ 63ଟି ଆମର PHC, CHC, headquarter hospital, area hospital, PPP, PPC ସମସ୍ତ 63ଟି ଜାଗାରେ ଗୋଟିଏ ଦିନରେ ଏକ ସଙ୍ଗରେ ସମସ୍ତ ନିର୍ବାଚନ ମଣ୍ଡଳୀ ନେତୃମଣ୍ଡଳୀଙ୍କ ସହିତ ମେଡ଼ିକାଲ କଲେଜ ସ୍ଥାପନା ପାଇଁ ଗଣଧାରଣା ଆଉ ବିକ୍ଷୋଭ ସଭା ଅନୁଷ୍ଠିତ କରାଯିବ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।